ନମସ୍କାର, ମୁଁ ପ୍ରେମଲତା। ଆଜି ଲେଖିଥିବା ଗପଟି ଶେଷ ଯାତ୍ରାର ପଥିକର ପାର୍ଟ 3 ଆଣିକିରି ଆସିଛି। ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଶୁଣିବେ। ଚାଲନ୍ତୁ ଶୁଣିବା ଗଳ୍ପ ଶେଷ ଯାତ୍ରାର ପଥିକ। ସୀମା ଟଳି ପଡ଼ିଛି ସେଇଠି। ତା ସ୍ୱାମୀ ରାଜନ ଆସି ତାକୁ ଉଠେଇ ଆଖିରେ ପାଣି ଛିଞ୍ଚି ଚେତା କରେଇଲେ। ସୀମା, ତମେ ଠିକ୍ ଅଛ ତ? କାହିଁକି ତଳଟାରେ ଏମିତି ବସିଛ? ଚାଲ ଖଟ ଉପରକୁ। ଓହୋ, ତମେ ନା ସୀମା? ସୀମା ଥର ଥର ଓଠରେ କିଛି କହିବାକୁ ଚେଷ୍ଟା କରି ଲୁହ ଛଳ ଛଳ ଆଖିରେ ରାଜନକୁ ଦେଖିଲା ଅପଲକ ନୟନରେ। ମୋର ଶେଷ ସମୟ ହେଇଗଲା ରାଜ, ମୁଁ ବେଶୀ କିଛି କହିପାରୁନାହିଁ। ନିଅ, ଏଇଟାକୁ ପଢ଼ିଦିଅ ଥରେ। ସୀମା ରାଜନର କୋଳରେ ମୁଣ୍ଡ ଦେଇଥାଏ। ରାଜ ତରତର ହେଇ ଡାଏରୀରେ ଲେଖାଥିବା ଚିଠିକୁ ପଢ଼ିଦେଇ ଲୁହ ବୁହେଇ ଚାଲିଥାଏ। ଓଠ ତାର ଥରି ଉଠୁଥାଏ। ହଠାତ୍ ହାତ ବି ତାର ଥରୁଥାଏ। ପଢ଼ିସାରି ଆଖିକୁ ଟିକେ ବନ୍ଦ କରି ବସି ପଡ଼ିଲା। ଆଖିକୁ ଖୋଲିଲା, ସୀମାକୁ ଚାହିଁଲା, କହିଲା, ସୀମା, ତମେ ଏମିତି କାହିଁକି ଲେଖିଛ? ମୁଁ ପାରିବିନି। ତମର କିଛି ହେବନି। ତୁମେ ଏମିତି ମୋର ହାତ ଛାଡ଼ି ଚାଲି ଚାଲି ପାରିବନି। ମୁଁ ବଞ୍ଚିପାରିବିନି ତୁମ ବିନା। ମୁଁ ବାହା ହେବା ତ ଦୂରର କଥା, ବହୁତ ଦୂରର କଥା ସେ। ସୀମା ଥର ଥର ଓଠରେ କହିଲା, ରାଜ, ତମେ ଏମିତି କୁହନି। ଆମ ପୁଅ ପାଇଁ ତୁମକୁ ବଞ୍ଚିବାକୁ ପଡ଼ିବ। ତା କଥା ତ ଟିକେ ଭାବ। ଆଉ କିଏ ଅଛି ତାର? ତୁମେ ମୋ ଶେଷ ଇଚ୍ଛା କ'ଣ ପୂରଣ କରିପାରିବନି? କଥା ଦିଅ ମୋତେ ରାଜ। ନା ନା ସୀମା, ମୁଁ ବଞ୍ଚିପାରିବିନି। ମୁଁ ପାରିବିନି ଏସବୁ କରି। ତୁମକୁ ମୁଁ ଯିବାକୁ ଦେବିନି କେବେ ହେଲେ। ବଞ୍ଚିବା ତ ସାଙ୍ଗ ହୋଇ ବଞ୍ଚିବା, ମରିବା ତ ସାଙ୍ଗ ହୋଇ ମରିବା। ମୁଁ ପାରିବିନି ସୀମା, ପାରିବିନି। ସୀମା ପୁଣି କହିଲା, ରାଜ, ମୋତେ କଥା ଦିଅ। ମୋ ଝିଅ ଠିକ୍ କରିଦେଇଛି। ସେ ଆମ ମନକୁ ବହୁତ ସ୍ନେହ ମମତା ଦେବ, ତୁମକୁ ବି। ତମେ ରାଜି ହେଇଗଲେ, ତୁମେ ରାଜି ହେଇଗଲେ ଯାଇ ମୁଁ ଶାନ୍ତିରେ ମରିବାକୁ ଚାହେଁ। ଶୀଘ୍ର ରାଜି ହେଇଯାଅ ରାଜ। ଓହୋ ସୀମା, ତମେ କେବେ ବୁଝିବନି। ହଠାତ୍ ମନୁ ଆସିଲା। ମା, ମା, ତୋର କ'ଣ ହେଲା ମା? ତମେ ଏମିତି କାହିଁକି ହେଉଛ? ଉଠ ଉଠ। ସୀମା କହୁଥାଏ, ମନୁ, ତୁ ବ୍ୟସ୍ତ ହନା, ସବୁ ଠିକ୍ ହେଇଯିବ। ସୀମା କହିଲା, ମାନିଯାଅ ରାଜ, ତୁମକୁ ମୋର ରାଣ। ମୋର ଶେଷ କଥା ଶେଷ ଥର ପାଇଁ ମାନିବନି? ରାଜ ଟିକେ ବସିଲା ମୁଣ୍ଡରେ ହାତ ଦେଇ। ଇଶାରାରେ କିଛି ସଂକେତ ଦେଲା ବୋଧେ। ସୀମା ଟିକେ ଖୁସି ହେଇଗଲା। ଓଠରେ ହସର ସରୁ ରେଖାଟିଏ ଟାଣି କହିଲା, ମୁଁ ଜାଣିଥିଲି ରାଜ, ତମେ ମୋ କଥାରେ ରାଜି ହେଇଯିବ। ଦେଖିବ, ମୁଁ ଶାନ୍ତିରେ ଏଥର ମରିପାରିବି। କାନ୍ଦନି ରାଜ, ମୋର ବଞ୍ଚିବାକୁ ବହୁତ ଇଚ୍ଛା ଥିଲା, ହେଲେ କ'ଣ କରିବି, ଯାଉଛି। ଆଉ ମୋର ବେଶୀ ସମୟ ନାହିଁ। ସେ ପୁରରୁ ଡାକରା ଆସିଲାଣି। ମନୁରେ, ମୋ ଧନ, ଆ ମୋ କୋଳକୁ ଥରେ ଆ। ମୁନକୁ ଜାବୁଡ଼ି ଧରି ବହୁତ କାନ୍ଦିଛି ସୀମା। କହିଲା, ମୁନୁ, ଚୁପ୍ ହେଇଯା ଏଥର, ମୋତେ ଯିବାକୁ ଦିଅ ତୁମେମାନେ। ଶେଷରେ ସୀମା ଶେଷ ଯାତ୍ରାର ପଥିକ ସାଜି ଚାଲିଗଲା ଦୂରକୁ, ବହୁତ ଦୂରକୁ। ଆଜି ପାଇଁ ଏତିକି, ଗପଟି ସରିଲା। ପୁଣି ଦେଖାହେବ ଆଉ ଏକ ନୂଆ ଗପ କିମ୍ବା କବିତା ସହ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ହେଲେ ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।